କଥାରେ ଅଛି, ଆଳସ୍ୟ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ ଓ ଏହା 100% ପ୍ରମାଣିତ ମଧ୍ୟ ହୋଇଛି। ମଣିଷ ଆଳସ୍ୟ ଯୋଗୁଁ ଯେତେବେଳର କାମ ସେତେବେଳେ କରିପାରେ ନାହିଁ। କାଲିକୁ କରିବି, ପରଦିନକୁ କରିବି, ଏଭଳି କହି ନିଜର ଗୁରୁତ୍ୱପୂର୍ଣ୍ଣ ସମୟର ଦୁରୁପଯୋଗ କରିଥାଏ। ଆଜି କରିବି, କାଲି କରିବି କହି ସମୟ ଗଡ଼ି ଚାଲେ। ସମୟରେ କାମ ନ କରିବା କାରଣରୁ ଦୁଶ୍ଚିନ୍ତାର ଶିକାର ହୋଇଥାଏ। ଦୁନିଆରେ ଆମେ ଏକ ସୀମିତ ସମୟ ପାଇଁ ଆସିଛୁ। ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ବହୁତ ମୂଲ୍ୟବାନ। ମରିବା ସମୟରେ ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ଚାହିଁଲେ ମଧ୍ୟ ଆମେ ରହିପାରିବା ନାହିଁ। କେବଳ ଯେ ବୟସ୍କ ଲୋକ ହିଁ ଆଳସ୍ୟ ହୋଇଥାନ୍ତି ତା ନୁହଁ, ଆଜିକାଲିର ପିଲା ଓ ଯୁବକମାନେ ମଧ୍ୟ ଆଳସ୍ୟରେ ହିଁ ଜୀବନ ବିତାଉଥାନ୍ତି। ଆପଣ ଯଦି ସବୁବେଳେ ଆଳସ୍ୟରେ ରହୁଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ଏମିତି 5 ପ୍ରକାରର ଅଭ୍ୟାସ ବା ସମାଧାନ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା କି ଆପଣ ଆଳସ୍ୟରୁ ମୁକ୍ତି ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଦିନସାରା ଆଳସ୍ୟ ଲାଗି ରହୁଛି, ଆଳସ୍ୟ ଯୋଗୁଁ କୌଣସି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେବେ ପ୍ରତିଦିନ 20ରୁ 30 ମିନିଟ୍ ଆପଣ ବ୍ୟାୟାମ ବା କିଛି କାର୍ଯ୍ୟ କରିବାର ଅଭ୍ୟାସ ରଖନ୍ତୁ। ଏଥିରେ ଆପଣ ଯୋଗ କିମ୍ବା ପ୍ରାଣାୟାମ ଆପଣ କରିପାରିବେ, ଧୀର ଗତିରେ ଆପଣ ଦୌଡ଼ ଲଗାଇ ପାରିବେ, ଚଲାବୁଲା କରିପାରିବେ କିମ୍ବା କିଛି ସମୟ ମନକୁ ଶାନ୍ତି ରଖି ଆପଣ ବସିପାରିବେ। ଏହା କରିବା ଦ୍ୱାରା ଶରୀରର ଉର୍ଜାର ସଞ୍ଚାର ହୋଇଥାଏ ଓ ଆଳସ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। 8 ଘଣ୍ଟାର ଏକ ଭଲ ନିଦ୍ରା ନେଇ ଆପଣ ଶୁଅନ୍ତୁ। ଯଦି 8 ଘଣ୍ଟାରୁ ଯଦି କମ୍ ଶୋଉଛନ୍ତି, ତେବେ ଦିନସାରା ଆଳସ୍ୟରେ ଆପଣ ରହିବେ। କିମ୍ବା ଆପଣ ଯଦି 8 ଘଣ୍ଟାରୁ ଅଧିକ ଶୋଉଛନ୍ତି, ତାହେଲେ ମଧ୍ୟ ଆପଣ ଆଳସ୍ୟରେ ରହିବେ। କିମ୍ବା ଆପଣ ଅଧିକ ସମୟ ଶୋଉଛନ୍ତି ଓ ସକାଳେ ବିଳମ୍ବରେ ଉଠୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଆଳସ୍ୟ ଲାଗି ରହିବ। ତେଣୁ ଶୋଇବାର ମଧ୍ୟ ଆପଣ ଏକ ସନ୍ତୁଳନତା ରକ୍ଷା କରନ୍ତୁ। ଯଦି ଦିନସାରା ଥକାପଣ ଓ ଆଳସ୍ୟ ଲାଗି ରହୁଛି, ତେବେ ରାତିରେ ଅଧ ଗ୍ଲାସ୍ ପାଣିରେ 5ରୁ 6ଟି କଳା କିସମିସ୍ ପାଣିରେ ବତୁରାଇ ରଖିଦିଅନ୍ତୁ। ତାପରେ ଏହାକୁ ସକାଳେ ପାଣି ସହିତ ଚୋବେଇ ଚୋବେଇ ଆପଣ ଖାଆନ୍ତୁ। କିସମିସ୍ ଠାରୁ କଳା କିସମିସ୍ରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ। ଏଥିରେ vitamin C, iron, calcium, vitamin B ଓ ଭିଟାମିନ୍ ଇ ରହିଥାଏ। ଖୋଲା କିସମିସ୍ ଖାଇବା ଦ୍ୱାରା ଆଳସ୍ୟ ଦୂର କରିଥାଏ ଓ ଶରୀରକୁ ଏକ ତୁରନ୍ତ ଉର୍ଜା ଦେଇଥାଏ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ସକାଳେ ଗାଧୋଇବା ଦ୍ୱାରା କେମିତି ଆଳସ୍ୟ ଦୂର ହୋଇଥାଏ? ଦେଖନ୍ତୁ, ଆମର ଦିନଚର୍ଯ୍ୟା ଓ ଶରୀରର ସ୍ୱାସ୍ଥ୍ୟ ଓ ଆମର ଅଭ୍ୟାସ ସହିତ ଜଡ଼ିତ ହୋଇଥାଏ। ଆପଣ ଯଦି ସକାଳେ ଉଠିକି ଗାଧୋଉଛନ୍ତି, ତେବେ ମନରେ ଏକ ସକାରାତ୍ମକ ଭାବ ତିଆରି ହୋଇଥାଏ, ଯାହାକି ସକାଳେ ମନରେ ଏକ ସ୍ୱଚ୍ଛତାର ଭାବ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଆଳସ୍ୟ ତ ଆସିନଥାଏ ଓ ଦିନର ଆରମ୍ଭ ଏକ ଉତ୍ତମ ଭାବରେ ଆପଣ କରିପାରିବେ। ଫଳ, ସଜ ପନିପରିବା, ଋତୁଜାତୀୟ ଫଳ, ଡାଲି ଓ ମଞ୍ଜି ଜାତୀୟ ଖାଦ୍ୟର ସେବନ ଆପଣ କରନ୍ତୁ। ଆପଣ ପ୍ୟାକେଟିଂ ଖାଦ୍ୟ ଓ ଡବାରେ ଷ୍ଟୋର ହୋଇ ରହିଥିବା ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଅଧିକ ଆଳସ୍ୟ କରିଥାଏ। ଯେତେ ପ୍ରକାରର ଆପଣ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଭଳି ଜଳଖିଆ ହେଉଛି, ଏସବୁକୁ ଆପଣ ବନ୍ଦ କରନ୍ତୁ। ତାଜା ଫଳ ଓ ଡ୍ରାଇ ଫ୍ରୁଟ୍ର ସେବନ ଆପଣ କରନ୍ତୁ। ଆପଣଙ୍କୁ ଯଦି ଦିନସାରା ଥକାପଣ କିମ୍ବା ଆଳସ୍ୟ ଲାଗି ରହୁଛି, ତେବେ 5 ପ୍ରକାର କୁହାଯାଇଥିବା କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହେବ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।